2022ର କ୍ରିକେଟର କିଛି ବଡ଼ ରେକର୍ଡ। ଗୋଟିଏ ବର୍ଷରେ ସବୁଠୁ ଅଧିକ ମ୍ୟାଚ୍ ଜିତିବାର ରେକର୍ଡ। ବର୍ଷ ଶେଷ ହେବାକୁ ଯାଉଛି, ନୂଆ ବର୍ଷ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ବର୍ଷର ବିଦାୟ ଅବସରରେ ଆସନ୍ତୁ ଆପଣଙ୍କୁ କ୍ରିକେଟ ସମ୍ବନ୍ଧୀୟ ସେହି ବଡ଼ ରେକର୍ଡ ଗୁଡ଼ିକ ବିଷୟରେ କହିବା, ଯାହା ଚଳିତ ବର୍ଷ କରାଯାଇଥିଲା। ବିରାଟ କୋହଲି। ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ 82 ରନ୍ ସଂଗ୍ରହ କରି ବିରାଟ କୋହଲି ଏକ ମ୍ୟାଚ୍ ଜିତି ଇନିଂସ ଖେଳିଥିଲେ, ଯାହା ତାଙ୍କ କରିୟରର ତିନି ଶ୍ରେଷ୍ଠ ଇନିଂସ ମଧ୍ୟରେ ଗଣାଯିବ। ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମ। ଗୁଜରାଟର ଅହମ୍ମଦାବାଦରେ ଥିବା ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମ ହେଉଛି ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ। ଚଳିତ ବର୍ଷ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଅନ୍ତିମ ମ୍ୟାଚ୍ ମଧ୍ୟ ଏହି ଗ୍ରାଉଣ୍ଡରେ ଖେଳାଯାଇଥିଲା। ଋତୁରାଜ ଗାଇକୱାଡ଼। ବିଜୟ ହଜାରେ ଟ୍ରଫି ଋତୁରାଜ ଗାଇକୱାଡ଼ ପାଇଁ ସ୍ମରଣୀୟ ଥିଲା। ଏଠାରେ ଶତାବ୍ଦୀର ରେକର୍ଡ ସୃଷ୍ଟି କରିଥିଲେ ଋତୁରାଜ ଗାଇକୱାଡ଼ ଏବଂ ଗୋଟିଏ ଓଭରରେ ସାତଟି ଛକା ମାରି ସୃଷ୍ଟି କରିଥିଲେ ବଡ଼ ରେକର୍ଡ। ପାକିସ୍ତାନ ଭାଙ୍ଗିଲା ଭାରତର ରେକର୍ଡ। ଆଇସିସି ଟି20 କ୍ରିକେଟ ବିଶ୍ୱକପ୍ ଫାଇନାଲରେ ପାକିସ୍ତାନ ପ୍ରବେଶ କରିଥିଲା। ଯଦିଓ ଓପନିଂ ମ୍ୟାଚ୍ ହାରିଯିବା ପରେ ପାକିସ୍ତାନ ଫାଇନାଲ ଖେଳିବ ବୋଲି କେହି ଭାବିନଥିଲେ ଏବଂ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିବା ପରେ ଦଳ ଫାଇନାଲରେ ପ୍ରବେଶ କରିଥିଲା। ଏହି ମ୍ୟାଚ୍ ଜିତି ପାକିସ୍ତାନ ଭାରତର ରେକର୍ଡକୁ ଭାଙ୍ଗି ଦେଇଛି। ଇଶାନ କିଶନ। 10 ଡିସେମ୍ବରରେ ବାଂଲାଦେଶ ବିପକ୍ଷରେ ଇଶାନ କିଶନ ଦୁଇ ଶତକ ହାସଲ କରିଥିଲେ। ଓଡିଆଇ ଫର୍ମାଟରେ ଦୁଇ ଶତକ ହାସଲ କରିବାରେ ଇଶାନ କିଶନ ଚତୁର୍ଥ ଭାରତୀୟ ହୋଇଥିଲେ। ତାଙ୍କ ପୂର୍ବରୁ ରୋହିତ ଶର୍ମା, ବୀରେନ୍ଦ୍ର ସେହବାଗ ଏବଂ ସଚିନ ତେନ୍ଦୁଲକର ଏହି ଫର୍ମାଟରେ ଦୁଇ ଶତକ ହାସଲ କରିଥିଲେ। ସାକିବ ଅଲ ହାସନ। ଟି20 ଇଣ୍ଟରନ୍ୟାସନାଲର ଅଧିକାଂଶ ଡଟ୍ ବଲ୍ ତାଲିକାରେ ସାକିବ ଅଲ ହାସନ ଅତିକ୍ରମ କରିଛନ୍ତି। ସେ ସର୍ବାଧିକ ଡଟ୍ ବଲ୍ ବୋଲିଂ କରିଥିବା ବୋଲର ହୋଇଥିଲେ। ସବୁଠୁ ଅଧିକ ମ୍ୟାଚ୍ ଜିତିବାର ରେକର୍ଡ। ଭାରତୀୟ କ୍ରିକେଟ ଦଳ ଗୋଟିଏ ବର୍ଷରେ ସର୍ବାଧିକ ସଂଖ୍ୟକ ମ୍ୟାଚ୍ ଜିତିବା ରେକର୍ଡ ରଖିଛି। ଏହା ପୂର୍ବରୁ ରେକର୍ଡ ଅଷ୍ଟ୍ରେଲିଆ ନାମରେ ରେକର୍ଡ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଭାରତୀୟ କ୍ରିକେଟ ଦଳ ଏହି ପ୍ରସଙ୍ଗରେ ଶୀର୍ଷକୁ ଆସିଛି। ବର୍ତ୍ତମାନ ଗୋଟିଏ ବର୍ଷରେ ସର୍ବାଧିକ ମ୍ୟାଚ୍ ଜିତିବାର ରେକର୍ଡ ଭାରତର ନାମରେ ଅଛି।